ଛୁଆର ଅନାବିଳ ବାତ୍ସଲ୍ୟ ପ୍ରେମରେ ହାରିଛି କୁକୁର। ପୃଥିବୀରେ ଈଶ୍ୱରଙ୍କ ସୃଷ୍ଟି ଅତି ବିଚିତ୍ର। ମଣିଷ ହେଉ ଅବା ପଶୁ, ନିଜ ଛୁଆକୁ ଜନ୍ମ କରିବା ପରେ ସ୍ତନ୍ୟପାନ କରାଇଥାନ୍ତି। ମାଆର ମମତା ଆଗରେ ହାର ମାନିଥାଏ ସମସ୍ତଙ୍କ ମମତା। ମା ଆଗରେ ସବୁ ପିଲା ସମାନ। ଆଜିର ଦୁନିଆରେ ପଶୁପକ୍ଷୀକୁ ମଧ୍ୟ ସ୍ନେହ, ପ୍ରେମ, ଭଲ ପାଇବା ଦିଆଯାଇ ଘରେ ପାଳନ କରାଯାଉଛି। ପଶୁପକ୍ଷୀ ମଧ୍ୟ ମଣିଷଙ୍କଠାରୁ ଭଲ ପାଇବା ପାଇ ନିଜ ଜାଗା ଛାଡ଼ି ମଣିଷମାନଙ୍କ ଆଦତକୁ ଆଦରି ନେଉଛନ୍ତି। ବେଳେବେଳେ ମଣିଷ ଆଉ ପକ୍ଷୀଙ୍କ ପ୍ରେମକୁ ଦେଖିଲେ ମନକୁ ଭାବନା ଆସେ, ଭଲ ପାଇବା କାହା ସହିତ ବି ହୋଇପାରେ। ସାଧାରଣତଃ ଆମେ ଜାଣିଛେ, ମାଆର ଯେଉଁ ଛୁଆ ସେହି ଛୁଆକୁ ସ୍ତନ୍ୟପାନ କରାଇଥାନ୍ତି। କିନ୍ତୁ ଏହାର ନିଆରା ବ୍ୟତିକ୍ରମ ଘଟିଛି। ଗୋଟିଏ ବିଲେଇ ଛୁଆ କୁକୁର ମଧ୍ୟରେ ଅହିନକୂଳ ସମ୍ପର୍କ ଥିଲେ ମଧ୍ୟ ଛୁଆଟିର ବାତ୍ସଲ୍ୟ ମମତା ଆଗରେ ଅନ୍ଧ ହୋଇ କ୍ଷୀର ଖୁଆଇବା ସହ ତା ସହ କୌତୁକରେ ଖେଳିବା ଦୃଶ୍ୟ ଯେତିକି ଆମୋଦଦାୟକ, ତାଠାରୁ ଢେର ଗୁଣରେ ଆଶ୍ଚର୍ଯ୍ୟଜନକ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ନିକଟସ୍ଥ କନ୍ଧ ନୟାଗଡ଼ ଅଞ୍ଚଳରେ। ଏପରିକି ବିଲେଇ ଛୁଆଟି କୁକୁଡ଼ାକୁ ଆକ୍ରମଣ ନ କରି ତା ସହିତ ଖେଳିବା ଆହୁରି ରୋଚକପୂର୍ଣ୍ଣ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, metro TV Odisha. Sewerage tanker, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।